ଆପଣଙ୍କର ନାଁ କ'ଣ ସାର୍?
PK Mohanty.
Sir, ଏ ଯେଉଁ ଆପଣଙ୍କ ଅଫିସକୁ ଆଜି ଭିଜିଲାନ୍ସ ଅଫିସର ଆସିକରି ଯେଉଁ 31,000 ଟଙ୍କା ଧରିଲେ, ସେ ଭିତରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତ ଆଜି ଦେଖିଲି ଆମର RLI କହୁଛନ୍ତି ଯେ ୱାର୍କରଙ୍କ ପେମେଣ୍ଟ ପାଇଁ ରଖିଛନ୍ତି ବୋଲି। ମୁଁ ସିଓର ନୁହଁ, ତଦନ୍ତର ଫଳାଫଳ ଯାହା ଜଣାପଡ଼ିବ।
ଯେ କଣ୍ଟ୍ରାକ୍ଟର କହୁଛି ଆପଣ ପଇସା ମଗେଇଥିଲେ ବୋଲି କହୁଛନ୍ତି, କେତେ ଦୂର ସତ୍ୟାସତ୍ୟ?
କଣ୍ଟ୍ରାକ୍ଟର ସାଙ୍ଗରେ ମୋର କିଛି ସମ୍ପର୍କ ବି ନାହିଁ, କଣ୍ଟ୍ରାକ୍ଟର ସାଙ୍ଗରେ କେବେ ବି କଥା।
ଆପଣ ଲାଇସେନ୍ସ ରିନ୍ୟୁଆଲ୍ କରିବା ପାଇଁ ପଇସା ନେଇଛନ୍ତି ବୋଲି କହୁଛନ୍ତି,
ଲାଇସେନ୍ସ ରିନ୍ୟୁଆଲ୍ ହେଇଯାଇଛି, କିନ୍ତୁ କିଛି ହେଇନି।
ତ ପଇସା କ'ଣ ପାଇଁ ତ ପଇସା ଧରିବା ଘଟଣା ସତ୍ୟ ନା ମିଥ୍ୟା?
ଯାହା ଇଏ କହୁଛନ୍ତି, ଯାହା କହୁଛନ୍ତି RLI ଯେ ସେ ୱାର୍କରଙ୍କ ପେମେଣ୍ଟ ପାଇଁ ରଖିଛନ୍ତି।
ହଁ ସାର୍, ଶୁଣ।
ଆଉ ତାଙ୍କଠୁ ପଇସା ଖାଇନାହାନ୍ତି ଯିଏ କମ୍ପ୍ଲେନ୍ କରିଛନ୍ତି?
କମ୍ପ୍ଲେଣ୍ଟ କରିଛନ୍ତି ସେଇ ହିଁ ଠିକାଦାର,
ସେ କ'ଣ କହୁଛନ୍ତି?
ସିଏ କହୁଛନ୍ତି ପଇସା ଦେଇଛନ୍ତି ବୋଲି।
ଆଚ୍ଛା,
ଆଚ୍ଛା ସାର୍, ଏଇ ଯେଉଁ ଧର୍ମଗଡ଼ ଷ୍ଟାଫ୍,
ଦୁର୍ନୀତି ନୁହେଁ, ଧର୍ମଗଡ଼ର ଷ୍ଟାଫ୍, ଧର୍ମଗଡ଼ରେ ହିଁ କେସ୍ ଥିଲା।
ଏଇଟା ଧର୍ମ କେସ୍। ଆଚ୍ଛା ସାର୍, ପେମେଣ୍ଟଟା ଏଇଠି କରିଥିଲେ ସାର୍?
ହଁ, ପେମେଣ୍ଟ ଏଇଠି।
ଆଚ୍ଛା ସାର୍, ସେ ଧର୍ମଗଡ଼ ନ ବସିକି ସାର୍ ଏଇଠି ବସୁଥିଲେ?
ଆପଣଙ୍କ ଅଫିସରେ ପେମେଣ୍ଟ ବାହାରିଲା ବୋଲି କହୁଛନ୍ତି, କେତେ ଦୂର ସତ୍ୟାସତ୍ୟ?
ହଁ,
ଆପଣଙ୍କ ଅଫିସରୁ ପେମେଣ୍ଟ ଧରିଛନ୍ତି, ଭିଜିଲାନ୍ସ କହୁଛନ୍ତି ଆପଣଙ୍କ ଅଫିସରୁ ହିଁ ପଇସା ରେଡ୍ ହେଇଛି।
ଠିକ୍, thank you,
ହଁ ସାର୍। ଆଚ୍ଛା ସାର୍, ପଇସାଟା ଆପଣଙ୍କର କହିବା ଅନୁସାରେ ସେ ପଇସାଟା କ'ଣ ସେ ନେଇଥିଲେ ପରେ?
thank you. ନା ନା ନା, ସେ ୱାର୍କର, thank you,
ହଁ ସାର୍, ସେ କହୁଛନ୍ତି sir, ଲୋକ କହୁଛନ୍ତି ଯେ ଆପଣଙ୍କର ଇସାରାରେ ସେ ପେମେଣ୍ଟଟା ନେଇଥିଲେ।
thank you.
ନା ସେ ତ ସାର୍।
ନାଇଁ, ଲୋକ କ'ଣ କହୁଛନ୍ତି ମୁଁ ତ ଜାଣିନି, ତଦନ୍ତରୁ ଜଣାପଡ଼ିବ, ତଦନ୍ତରୁ ଜଣାପଡ଼ିବ।
ହଁ ସାର୍, ଯେ ଏଇଟା ସାର୍ କେତେ ଦୂର ସତ ସାର୍?
Thank you.
worker ମାନେ କୋଉ Worker sir? କୋଉ କାହାକୁ ଦେବାର ଥିଲା?
Migrant worker, ଠିକ୍, ହଁ, thank you.
migrant worker ଆସିଥିଲେ କି ଆଜି କିଛି?
ଠିକ୍।